ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ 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 ବାଂଲାଦେଶ ଉପରେ ହିନ୍ଦୁଙ୍କର ଆକ୍ରମଣ ତୁମେ ବନ୍ଦ କର।
ଭାଇ ଭାଇ, ଭାଇ ଭାଇ, ଭାଇ ଭାଇ। ବନ୍ଦ କର, ବନ୍ଦ କର।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ତୁମେ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବାଂଲାଦେଶରେ ହିନ୍ଦୁଙ୍କ ଆକ୍ରମଣ ତୁମେ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରୋହିଙ୍ଗ୍ୟା ତୁମେ ଦେଶ ଛାଡ଼।
ଛାଡ଼, ଦେଶ ଛାଡ଼।
ରୋହିଙ୍ଗ୍ୟା ତୁମେ ଦେଶ ଛାଡ଼।
ଦେଶ ଛାଡ଼, ଦେଶ ଛାଡ଼।
ରୋହିଙ୍ଗ୍ୟା ତୁମେ ଦେଶ ଛାଡ଼।
ଦେଶ ଛାଡ଼, ଦେଶ ଛାଡ଼।
ସରକାର ତୁମେ ମାନି ନିଅ, ରୋହିଙ୍ଗ୍ୟାକୁ ବିଦା କର।
ବିଦା କର, ବିଦା କର।
ସରକାର ତୁମେ ମାନି ନିଅ, ରୋହିଙ୍ଗ୍ୟାକୁ ବିଦା କର।
ବିଦା କର, ବିଦା କର।
ରୋହିଙ୍ଗ୍ୟା ମୁସଲମାନ ଆତଙ୍କରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରୋହିଙ୍ଗ୍ୟା ମୁସଲମାନ ଆତଙ୍କରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ଜଳିବ, ନିଆଁ ଜଳିବ।
ରାସ୍ତାଘାଟ ଗୁଳି ଫୁଟିବ।
ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟ ଗୁଳି ଫୁଟିବ।
ଗୁଳି ଫୁଟିବ, ଗୁଳି ଫୁଟିବ।
ହିନ୍ଦୁ ଆକ୍ରମଣ ହିନ୍ଦୁ ସହିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ଆକ୍ରମଣ ହିନ୍ଦୁ ସହିବ ନାହିଁ।
ସହିବ ନାହିଁ, ସହିବ ନାହିଁ।
ବୋଲ ଭାରତ ମାତା କି ବୋଲ ଭାରତ ମାତା କି।
ଜୟ।
ବୋଲ ଭାରତ ମାତା କି ହିନ୍ଦୁ ଏକତା ଜିନ୍ଦାବାଦ।
ଜୟ। ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜୟ ମାତରମ୍, ମାତରମ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଆମେ ଏଠାରେ କାଲିମେଳା ବିଶ୍ୱ ହିନ୍ଦୁ ପରିଷଦ ଆହ୍ୱାନ କ୍ରମେ ଏଠାରେ ଏକତ୍ରିତ ହୋଇଛୁ। ଆପଣମାନେ ଜାଣିଛନ୍ତି, ଆମର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ, ଯେଉଁ ବାଂଲାଦେଶରେ ଆମର ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଧନ ଜୀବନ, ତାଙ୍କର ମା ଭଉଣୀମାନଙ୍କର ଇଜ୍ଜତ, ଭାଇମାନଙ୍କର ଇଜ୍ଜତ ଆଜି ପଥରେ ଗଡ଼ୁଛି। ବିଶ୍ୱ ଦରବାରରେ ଆଜି ହିନ୍ଦୁ ସମାଜ ପୁରା ନିର୍ଯାତିତ ଅବସ୍ଥାରେ ପହଞ୍ଚିଲାଣି। ଆଜି ଦେଶ ବିଦେଶରେ ଆମେ ପ୍ରତିବାଦ କରିବାର ଆବଶ୍ୟକତାର ସମୟ ଆସିଛି। ଆପଣମାନେ ଜାଣିଛନ୍ତି, ହାସିନା ସରକାର ଯେତେବେଳେ ବାଂଲାଦେଶରୁ ଇସ୍ତଫା ଦେଲେ, ସେତେବେଳେ ବାଂଲାଦେଶରେ ପ୍ରତ୍ୟେକ ହିନ୍ଦୁ ପରିବାର ଅସୁରକ୍ଷିତ ହୋଇପଡ଼ିଛନ୍ତି। ଯେଉଁ ପରିବାରରେ ଯେଉଁ ମା ଭଉଣୀମାନଙ୍କର ଇଜ୍ଜତକୁ ରାଜରାସ୍ତାରେ ନିଲାମ କରାଯାଉଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ଆମେ ସଭ୍ୟ ସମାଜରେ ବଞ୍ଚୁଛୁ, ଆଜି ଆମେ ନ୍ୟାୟ ଭିକ୍ଷା କରୁଛୁ। ଆଜି ପ୍ରତିଟି ହିନ୍ଦୁ ପାଇଁ ଆଜି ବିପଦର ସମୟ ଆସିଛି। କିନ୍ତୁ ଏହି ବିପଦ ସମୟରେ ପ୍ରତ୍ୟେକ ଭାଷା, ଜାତି, ବର୍ଣ୍ଣ ସମସ୍ତେ ମିଳିତ ହୋଇକି ଏହାକୁ ବିରୋଧ କରିବାର ଆବଶ୍ୟକତା ରହିଛି। ଆଜି ଯେଉଁମାନେ ଆମ ମା ଭଉଣୀମାନଙ୍କ ସହିତ ଯେଉଁ ମା ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେ ତା ସହିତ ସେମାନେ ଭିଡ଼ିଓ ମାଧ୍ୟମରେ ଭାରତକୁ ପଠାଉଛନ୍ତି, ଯାହା ଅତି ଲଜ୍ଜାଜନକ ବିଷୟ। ତେଣୁ ଆପଣମାନେ ଜାଣିଥିବେ ଯେ ଆମେ ମଧ୍ୟ ଏଠି କିଛି ବଙ୍ଗୀୟ ଲୋକ ଅଛୁ ଏବଂ ଆଜି ଆମେ ଓଡ଼ିଶାରେ ବସବାସ କରୁଛୁ ଏବଂ ଆମ ଭିତ ଅତୀତରେ ଯାହା ସବୁ ହେଇଥିଲା ଆମେ ଅଙ୍ଗେ ଲିଭାଇକୁ କରୁଛୁ। ତେଣୁ ଆଗାମୀ ଦିନରେ 1,60,000, 1 କୋଟି 60 ଲକ୍ଷ ହିନ୍ଦୁ ଆଜି ବାଂଲାଦେଶରେ ଅସୁରକ୍ଷିତ। ଯଦି ଆଜି ଆମେ ତାକୁ ପ୍ରତିବାଦ କରିବ ନାହିଁ, ତାକୁ ଯଦି ପ୍ରତିରୋଧ କରିବ ନାହିଁ, ତାହେଲେ କାଲି ସକାଳ ଆମ ପିଢ଼ି ଆମକୁ ପ୍ରଶ୍ନ ଉତ୍ତର କରିବ ଯେ ତୁମେ ଆମ ପାଇଁ କରିଗଲ କ'ଣ? ଯେଉଁ ମହାମନୀଷୀମାନେ ସ୍ୱାଧୀନତା ଦେବା ଫଳରେ ଆଜି ଆମେ ସ୍ୱାଧୀନ ଭାବରେ ବଞ୍ଚି ପାରୁଛୁ, କ'ଣ ବାଂଲାଦେଶର ଜଣେ ହିନ୍ଦୁ ବଞ୍ଚିପାରିବ ନାହିଁ? ଜଣେ ବାଂଲାଦେଶରେ ଜଣେ ହିନ୍ଦୁ ସୁରକ୍ଷିତ ରହିପାରିବ ନାହିଁ? ଜଣେ ବାଂଲାଦେଶରେ ଜଣେ ହିନ୍ଦୁ ସେଠି ସବୁ କିଛି ବ୍ୟବସାୟ କରିପାରିବ ନାହିଁ? ଆମେ ଭାରତ ବର୍ଷରେ ଅନେକ ଧର୍ମାବଲମ୍ବୀର ଲୋକ ଅଛନ୍ତି, ଆମେ ତାଙ୍କୁ ଭାଇଚାରାର ସମ୍ମାନ ଦଉଛୁ। ଆମେ ତାଙ୍କ ପ୍ରତି କେବେ ଅହିଂସା ପ୍ରଦର୍ଶନ କରୁନାହୁଁ। ଆମେ ଯଦି ଭାଇଚାରା ପ୍ରଦର୍ଶନ କରୁଛୁ, ଆମ ପାଇଁ କାହିଁକି ହିଂସା ପ୍ରଦର୍ଶନ କରାଯିବ? ଆମ ମା ଭଉଣୀମାନଙ୍କର ଇଜ୍ଜତକୁ କାହିଁକି ଲୁଣ୍ଠନ କରାଯିବ? ଇଏ ହେଉଛି ଆମମାନଙ୍କ ପାଇଁ ବର୍ତ୍ତମାନ ଆହ୍ୱାନ ଆସିଛି। ତେଣୁ ଆପଣମାନେ ଯଦି ଆଜି ଆମେ ଏକତା ହେବା ନାହିଁ, ଯଦି ଆମେ ଆମ ଏକତାକୁ ଯଦି ଭାଇଚାରା ହିସାବରେ ଆମେ ବଢ଼େଇବା ନାହିଁ, ତାହେଲେ ହିନ୍ଦୁ ସମାଜ ଏ ପୃଥିବୀରୁ ନିଶ୍ଚିହ୍ନ ହେଇଯିବ। ଦିନେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା ଭାରତର ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ବିଶ୍ୱବିଦ୍ୟାଳୟ, କିନ୍ତୁ ଏଇ ବାହାର ଦେଶର ଲୋକଙ୍କର ଚକ୍ରାନ୍ତରେ ତାକୁ ନିଆଁ ଲଗେଇ ଦିଆଗଲା। 3 ମାସ ଧରି ଲାଗିଥିଲା ନିଆଁ। ତେଣୁ ଏଇଭଳି ଚକ୍ରାନ୍ତ ଚାଲିଛି ଭାରତର ହିନ୍ଦୁମାନଙ୍କ ବିରୁଦ୍ଧରେ, ବାଂଲାଦେଶୀ ହିନ୍ଦୁମାନଙ୍କ ବିରୁଦ୍ଧରେ। ସେ ବାଂଲାଦେଶରେ ରହିପାରେ, ସେ ପାକିସ୍ତାନରେ ରହିପାରେ, ସେ ହେଉଛି ଆମର ହିନ୍ଦୁ ଭାଇ। ତାକୁ ଆମେ ସହାୟତା କରିବା, ତାକୁ ଆମେ ଅସୁବିଧା ସମୟରେ ସହଯୋଗ ହାତ ବଢ଼ାଇବା ହେଉଛି ଆମେ ହିନ୍ଦୁ ଭାଇ ହିସାବରେ ଆମର କର୍ତ୍ତବ୍ୟ। ତେଣୁ ସେ କେଉଁ ଦେଶରେ ହଉନା କାହିଁକି, ସେ କେଉଁ ଜାତିର ହଉନା କାହିଁକି, ଯେଉଁ ଭାଷାଭାଷୀର ଲୋକ ହଉନା କାହିଁକି, ସେ ହେଉଛି ହିନ୍ଦୁ। ଆମେ ହିନ୍ଦୁ ବୋଲି ଆମେ ଗର୍ବ କରିବା ଏବଂ ହିନ୍ଦୁର ମାନ ସମ୍ମାନ, ରାଷ୍ଟ୍ରୀୟ ଏକତାକୁ ବଜାୟ ରଖିବା ପାଇଁ ହିନ୍ଦୁ ବଞ୍ଚି ରହିବାର ଆବଶ୍ୟକତା ଅଛି। ତେଣୁ ମୁଁ ସମସ୍ତଙ୍କୁ, ସବୁ ନାଗରିକମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ, ଆମ ଭିତରେ ଭାଷା ଭିତ୍ତିକ ଥାଇପାରେ, ଆମ ଭିତରେ ଜାତି ଭିତ୍ତିକ ଥାଇପାରେ, ଆମେ ଗୋଟିଏ ସୂତ୍ରରେ ବନ୍ଧା, ଆମେ ହେଉଛୁ ହିନ୍ଦୁ। ଏଇ ହିନ୍ଦୁ ଶବ୍ଦକୁ ନେଇକି ଆମେ ଗର୍ବ କରିବା। ଏଇ ହିନ୍ଦୁ ଆମର ଗର୍ବ ଗୌରବ, ଦେଶ ସୁରକ୍ଷା ପାଇଁ କାମ କରିବା। ତେଣୁ ଆମ ଭିତରେ ସବୁ ଭେଦଭାବ ଭୁଲିବା ଏବଂ ଏଇ ଦୁର୍ଦିନରେ ଆମେ ଠିଆ ହେଇ ଏଇ ହିନ୍ଦୁ ବିରୋଧୀ ଆତଙ୍କ ଚଲେଇଥିବା ରୋହିଙ୍ଗ୍ୟା ମୁସଲିମ ମାନଙ୍କୁ ଆମ ଦେଶରୁ ବିଦା କରିବା ଏବଂ ରୋହିଙ୍ଗ୍ୟା ମୁସଲିମକୁ କିଭଳି ଭାବରେ ବିଶ୍ୱ ଦରବାରରେ ଦଣ୍ଡିତ କରାଯାଇପାରିବ, ତାକୁ ଆମେ ଦାବି କରିବା। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ଦେବା। ତେଣୁ ସମସ୍ତଙ୍କର ସହଯୋଗ କାମନା କରିବି ଏବଂ ଏଥିରେ ସମସ୍ତେ ସହଯୋଗ କରିବେ। ଏହାପରେ ମୁଁ ଦ୍ୱିଜେନ୍ଦାକୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
माता के, भारत माता के।
বন্দে মাতরম। আমরা আজকে কোনো পুণ্যের ফলে আজকে সবাই একত্রিত হয়েছি। মনে করুন ভাইরা, আমাদের পরে কত অত্যাচার হয়েছিল, আজকে আবার সেই বাংলাদেশের সেই বাঙালিদের পরে অত্যাচার হয়েছে। আমরা কবে একত্রিত হব? আমাদের কবে রাষ্ট্রীয় চরিত্র হবে? আমরা হরিচাঁদ, অনুকূল, নীলকান্ত সব এক ধর্ম, এক রাষ্ট্র, এক সমাজ, সবাই তো এক পরমাত্মার কাছে যাব। কেউ গাড়িতে যাবে, কেউ বাসে যাবে, সে দিল্লি পৌঁছাবে। কেন এত ভেদাভেদ? সব নষ্ট করে দো। একমাত্র চিন্তা করুন, আমরা হিন্দু, হিন্দু হীন কর্ম পরিয়াতে হিন্দু, হিন্দু সর্বশ্রেষ্ঠ, হিন্দু মানবতার অধিকার। আজ হিন্দুদের পরে এত অত্যাচার করছে কেন? শুধু আমাদের সংগঠন নাই বলে। আমরা সংগঠন নাই বলে, আমাদের রাষ্ট্র চরিত্র নাই বলে তাই আমাদের উপরে সবাই অত্যাচার করছে। এইবার হিন্দু দেখাবে বিশ্বে, বিশ্ব অনন্ত বিশ্ব মাহাত্ম্য হবে। আজকে হিন্দু জেগেছে, সব পৃথিবীতে দেখতে পেয়েছিলে। আমরা যখন পাকিস্তান থেকে এসেছি, বাবাকে একখানা রুটি দিয়ে
ଦାଦା, ଏପଟେ ବୁଲି ଯା, ଟିକେ ବୁଲି କହ।
আমরা বাবাকে এখানে রুটি দিয়ে এসেছি, বাবা তুমি থাকো, আমরা চলে গেলাম। আমরা কি করেছি? কোথায় ডোবাখানা, কোথায় মেস্তাবনে, কোথায় লুকোয় লুকোয় এসেছি। সেই বাঙালি আমরা। আমরা কেন একত্রিত হচ্ছি না? কেন ভেদাভেদ রাখছি? তো কথা হচ্ছে কি, এখন এই দেশে ইন্ডিয়ার ডেমোক্রেসি বদলে গেছে, 9টি রাজ্য মুসলিম বহুল হয়ে গেছে, খ্রিস্টান বহুল হয়ে গেছে, সেখানে বোম পাওয়া যাচ্ছে। সেখানে বলছে কি 2047 সালে ভারতবর্ষকে আমরা মুসলিম রাষ্ট্র করে দেব। তাই আমরা কি ঘুমাবো? আমাদের এখন ওঠো, জাগো, উত্তিষ্ঠ জাগ্রত বরদাম। এ কথা বিবেকানন্দ বলছিল। বিবেকানন্দ বলছিল, গর্ব সে কহ আমি হিন্দু। হ্যাঁ, আমরা সেই হিন্দু, আমরা সেই শ্রেষ্ঠত্বের প্রতীক। আমাদের লড়াচড়া হওয়া দরকার, আমাদের স্বাভিমান বাড়া দরকার, আমাদের তেজ হওয়া দরকার, আমাদের ওজস্বী ভাবনা হওয়া দরকার। তাহলে এই দেশটা আমরা রক্ষা করতে পারবো। ভারতবর্ষ বিরাট দেশ, সব হিন্দুকে আজকে বিশ্ব হিন্দু পরিষদের মাধ্যমে জাগানোর চেষ্টা করছে। গ্রামে গ্রামে হোক সৎসঙ্গ, ভারত মাতার সৎসঙ্গ, আমরা সব কিছু করবো, কিন্তু বিশ্ব হিন্দু পরিষদকে ছাড়বো না। বিশ্ব হিন্দু পরিষদ, RSS, Bajrang দল আপনাদের পাশে এসে দাঁড়াইছে। অতএব আমিও বজরঙ্গ দল হবো, আমি অর্থ দান করবো, আমার আয়ের এক অংশ দান করবে বিশ্ব হিন্দু পরিষদকে। তাদের কাছে একটা পয়সা নাই, তার মালকানগিরিতে একটা কার্যালয় নাই, তাই কার্যালয় ছোটখাটো একটা করে দিয়েছি। হ্যাঁ, এখন আপনাদের সহযোগিতা হলে আমরা আগে বাড়বো এবং অনন্ত বিশ্বমার্য আমরা বিশ্বকে দেখাই দেবো হিন্দু হিন্দু হীন নয়, হিন্দু শ্রেষ্ঠত্বের প্রতীক। তাই আর বিশেষ কিছু বলবো না, আপনারাও ব্যস্ত, আমিও ব্যস্ত। আর ভাই আসো, তুমি আসো, তুমি কিছু বলো।
बोलो भारत माता की, बोलो भारत माता की।
माता की, बोलो भारत माता की। ହିନ୍ଦୁ ସମାଜ ଜିନ୍ଦାବାଦ, ହିନ୍ଦୁ ସମାଜ ଜିନ୍ଦାବାଦ, ହିନ୍ଦୁ ସମାଜ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜଳିବ, ନିଆଁ ଜଳିବ। ଜୟ ଜୟ। ଭାଇ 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 ଭାଇ, ହିନ୍ଦୁ ଭାଇ ଭାଇ। ଚଳିବ ନାହିଁ, ଚଳିବ ନାହିଁ।
बोलो भारत माता की ହିନ୍ଦୁ ଏକତା ଜିନ୍ଦାବାଦ।
ଜୟ।
ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଚଳିବ ନାହିଁ, ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଚଳିବ ନାହିଁ, ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ,
ଭାଇ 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 ଭାଇ, ଭାଇ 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 ଭାଇ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ରୋହିଙ୍ଗ୍ୟାଙ୍କୁ ହଟେଇ ଦେବା ଆମର ଦାବି, ଭାରତରୁ ରୋହିଙ୍ଗ୍ୟାଙ୍କୁ ହଟେଇ ଦେବା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଭାରତରୁ ରୋହିଙ୍ଗ୍ୟାଙ୍କୁ ହଟେଇ ଦେବା ଆମର ଦାବି।
ଦିଅ, ମାନି ନିଅ, ମାନି ନିଅ, ମାନି ନିଅ। ଜିନ୍ଦାବାଦ, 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 ଜିନ୍ଦାବାଦ।
ଅଟୋ ବି ନେଇଯାଇଛି।
ଜୟ। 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 ଜିନ୍ଦାବାଦ, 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 ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ,
ହିନ୍ଦୁ ଆକ୍ରମଣ ଚଳିବ ନାହିଁ, ଚଳିବ, ନିଆଁ ଜଳିବ,
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଚଳିବ, ନିଆଁ ଜଳିବ, ହିନ୍ଦୁ ଭାଇ ଏକ ଏକ। ହିନ୍ଦୁ ହିନ୍ଦୁ ଭାଇ ଭାଇ,
ହିନ୍ଦୁ ହିନ୍ଦୁ ଭାଇ ଭାଇ,
ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ଭାଇ ଭାଇ।
ହିନ୍ଦୁ
बोलो भारत माता की बोलो भारत माता की ରୋହିଙ୍ଗ୍ୟା ତୁମେ ଦେଶ ଛାଡ଼, ରୋହିଙ୍ଗ୍ୟା ତୁମେ
ଜୟ। ଜୟ। ମୋବାଇଲଟା ଭିତରେ ରାଖ, ମୋବାଇଲଟା।
ଛାଡ଼ ଦେଶ।
কি যারা খালি খেলতে যাচ্ছে নাকি?
ରୋହିଙ୍ଗ୍ୟା ମୁସଲିମরা ଭାରତବର୍ଷ
কি খালি ডিউটি করছিস নাকি?
ନାହିଁ, ଚଳିବ
মোবাইল ভিতরে রাখতেছে না।
ରୋହିଙ୍ଗ୍ୟା ମୁସଲିମ ଶାସନ ଭାରତବର୍ଷରେ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ,
ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଗୁଳି ଫୁଟିବ,
ଗୁଳି ଫୁଟିବ, ଗୁଳି ଫୁଟିବ।
ବାଂଲାଦେଶରେ ହିନ୍ଦୁ ଆକ୍ରମଣ କଣ ପାଇଁ ତୁମେ ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ବାଂଲାଦେଶରେ ହିନ୍ଦୁ ଆକ୍ରମଣ କଣ ପାଇଁ ତୁମେ ଜବାବ ଦିଅ, ଦିଅ।
ଜବାବ ଦିଅ, ଜବାବ
ହିନ୍ଦୁ ଆକ୍ରମଣ ହିନ୍ଦୁ ସହିବ ନାହିଁ,
ସହିବ ନାହିଁ, ସହିବ ନାହିଁ।
ହିନ୍ଦୁ ଆକ୍ରମଣ ହିନ୍ଦୁ ସହିବ ନାହିଁ, ଚଳିବ ନାହିଁ।
ସହିବ ନାହିଁ,
ହିନ୍ଦୁ ଆକ୍ରମଣ ହିନ୍ଦୁ ସହିବ ନାହିଁ, ଚଳିବ ନାହିଁ।
ଜୟ। ଜୟ। ଜୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରେ କୃଷ୍ଣ, ଜୟ ଶ୍ରୀରାମ। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜୟ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, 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 ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ରୋହିଙ୍ଗା ହଟାଅ, ବାଂଲାଦେଶୀ ରୋହିଙ୍ଗା ହଟାଇବା ଆମର ଦାବି।
আমার ଦାବି, আমার ଦାବି।
ବାଂଲାଦେଶୀ ରୋହିଙ୍ଗା ହଟାଇବା ଆମର ଦାବି।
আমার ଦାବି, আমার ଦାବି।
ଧର୍ମାନ୍ତରୀକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଧର୍ମାନ୍ତରୀକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଧର୍ମାନ୍ତରୀକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଗୋ ଚାଲାଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଗୋ ଚାଲାଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ,
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବନ୍ଦ କର।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ରୋହିଙ୍ଗା ହଟାଇବା ଆମର ଦାବି।
আমার ଦାବି, আমার ଦାବି।
ବାଂଲାଦେଶୀ ରୋହିଙ୍ଗା ହଟାଇବା ଆମର ଦାବି।
আমার ଦାବି, আমার ଦାବି। ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। আমার ଦାବି, আমার ଦାବି, আমার ଦାବି, আমার ଦାବି, আমার ଦାବି। ମାନି ନିଅ, ମାନି ନିଅ।
ଲକ୍ଷ୍ମୀ, ଯା କହିବୁ, ଯା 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 ଯା।
ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜୟ ଜୟ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟ। ଚଲି ଯାଅ, ଚଲି ଯାଅ, ଚଲି ଯାଅ, ଚଲି ଯାଅ, ଚଲି ଯାଅ, ଚଲି ଯାଅ। ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ।
ଧର୍ମାନ୍ତରୀକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଧର୍ମାନ୍ତରୀକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ହିନ୍ଦୁ, ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ମା ଭଉଣୀ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଧର୍ମାନ୍ତରୀକରଣ ବନ୍ଦ କର।
କର।
ଧର୍ମାଧିକାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ବାଂଲାଦେଶୀ ରୋହିଙ୍ଗା ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ବାଂଲାଦେଶୀ ରୋହିଙ୍ଗା ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବାଂଲାଦେଶର ମା ଭଉଣୀ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶର ମା ଭଉଣୀ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚାଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚାଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଗୋରୁ ଚାଲାଣ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋରୁ ଚାଲାଣ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିଶ୍ୱ ବନ୍ଧୁ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଶ୍ୱ ବନ୍ଧୁ ପରିଷଦ ଜିନ୍ଦାବାଦ। ବଜରଙ୍ଗୀ ଦଳ ଜିନ୍ଦାବାଦ। ବଜରଙ୍ଗୀ ଦଳ ଜିନ୍ଦାବାଦ। ଆମର ଦାବି।
ଆମର ଦାବି, ଆମର ଦାବି।
ବାଂଲାଦେଶୀ ରୋହିଙ୍ଗା ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଭାରତ ମାତା କି
ଜୟ।
ପ୍ରିୟ ବନ୍ଧୁଗଣ,
ଜିନ୍ଦାବାଦ, ଜିନ୍ଦାବାଦ।
କାଲିମେଳା ସେଭଳି ନୁହେଁ।
ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ସହିଷ୍ଣୁତା, ହିନ୍ଦୁ ଶାନ୍ତ କରତେ, କିନ୍ତୁ ହିନ୍ଦୁକୁ ଯିଏ ଛେଡ଼ଖାନି କରେ ୟା ପ୍ରତିଶୋଧ ନିଶ୍ଚୟ ନେବ ହିନ୍ଦୁ। ତେଣୁ ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ବୋଲି ଶାସ୍ତ୍ରରେ କୁହାଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଶାସ୍ତ୍ରକୁ ଆମକୁ ଅଧା କରିଛନ୍ତି ଆମର ଇତିହାସକାର ମାନେ। କିନ୍ତୁ ଆମେ ୟାକୁ ଦୋହରାଇବୁ, ଏହାର ଜବାବ ମାଗିବୁ, ତୁମେ ଆମକୁ କାହିଁକି ଅଧା ପଢାଇଛ? ହେ ବନ୍ଧୁଗଣ, ଆକ୍ରମଣ ଭଗବାନ ଶ୍ରୀକୃଷ୍ଣଙ୍କର ଧର୍ମ ପାଇଁ ଲଢେଇ ଆମେ କେବେ ବନ୍ଧୁଗଣ, ଆଜି ଯୋଉ ବାଂଲାଦେଶରେ ଆକ୍ରମଣ ହେଉଛି ହିନ୍ଦୁଙ୍କ ଉପରେ, ଏହା ହିନ୍ଦୁ କେବେ ବି ସହ୍ୟ କରିପାରିବ ନାହିଁ।
ଜୟ ଶ୍ରୀରାମ।
ଆଉ ଅସଂଖ୍ୟ ପରିମାଣରେ ଯୋଉ ରୋହିଙ୍ଗାମାନେ ଆସି ବସବାସ କଲେଣି, ରୋହିଙ୍ଗାମାନେ ବିଭିନ୍ନ
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚାଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚାଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବାଂଲାଦେଶ ରୋହିଙ୍ଗା ବିଦା ବାଂଲାଦେଶୀ ରୋହିଙ୍ଗା ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ବାଂଲାଦେଶୀ ରୋହିଙ୍ଗା ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
আরে সাইড ব্যানার, ব্যানার সামনে সাইড করে দাও, ব্যানার সামনে জল দিয়ে না, সাইড জল সাইড দিয়ে ব্যানার ঢেকে যাচ্ছে। হটাই দিও, হটাই দিও। গাড়ি কি হয়েছে না, হাইটে করা লাগবে, আরাম করলে হবে নাকি? ব্যানার সাইডে ঠিক সাইডে, ব্যানার সাইডে। জয়।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ମା ଭଉଣୀ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ମା ଭଉଣୀ ଅତ୍ୟାଚାର ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରୋହିଙ୍ଗା ବାଂଲାଦେଶୀ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ରୋହିଙ୍ଗା ବାଂଲାଦେଶୀ ହଟାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ନା ମାନି ନିଅ।
ମାନି ନିଅ, ମାନି ନିଅ।
ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଭାଇ ଭାଇ ଭାଇ।
ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଭାଇ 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 ଭାଇ।
ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଭାଇ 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 ଭାଇ।
ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବାଂଲାଦେଶୀ ରୋହିଙ୍ଗା ହଟାଇବା আমার ଦାବି।
ଆମର ଦାବି, ଆମର ଦାବି।
ବାଂଲାଦେଶୀ ରୋହିଙ୍ଗା ହଟାଇବା আমার ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବୋଲେ ଭାରତ ମାତା କି ଭାରତ ମାତା କି ବାଂଲାଦେଶୀ ରୋହିଙ୍ଗା ହଟାଇବା আমার ଦାବି।
ଜୟ। ଜୟ। ଆମର ଦାବି, ଆମର ଦାବି।
ବାଂଲାଦେଶୀ ରୋହିଙ୍ଗା ହଟାଇବା আমার ଦାବି।
ଆମର ଦାବି, ଆମର ଦାବି।
ବାଂଲାଦେଶୀ ରୋହିଙ୍ଗା ହଟାଇବା আমার ଦାବି।
ଆମର ଦାବି, ଆମର ଦାବି।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ମା ଭଉଣୀ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଜୟ, ଜୟ।
ଭାରତ ମାତା କି ହିନ୍ଦୁ ଏକତା ଜିନ୍ଦାବାଦ।
ଜୟ। ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ହିନ୍ଦୁ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ହିନ୍ଦୁ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଭାଇ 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 ଭାଇ।
ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଭାଇ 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 ଭାଇ।
ହିନ୍ଦୁ ହିନ୍ଦୁ ଭାଇ ଭାଇ।
ଭାଇ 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 ଭାଇ।
ରୋହିଙ୍ଗା ତୁମେ ହଟି ଯାଅ।
ହଟି ଯାଅ, ହଟି ଯାଅ।
ରୋହିଙ୍ଗା ତୁମେ ହଟି ଯାଅ।
ହଟି ଯାଅ, ହଟି ଯାଅ।
ରୋହିଙ୍ଗା ତୁମେ ହଟି ଯାଅ।
ହଟି ଯାଅ, ହଟି ଯାଅ।
ଭାରତ ମାତା କି
ଜୟ, ଜୟ, ଜୟ। কই জয় কও একটু, খালি হাসলে হবে না, কয়া লাগবে।
ଭାରତ ମାତା କି
ଜୟ।
ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହବ। ରାସ୍ତାଘାଟରେ ଲଢ଼େଇ ହବ।
ଏ ହବ, ଲଢ଼େଇ ହବ।
ରୋହିଙ୍ଗା ତୁମେ ଦେଶ ଛାଡ଼ି ଚାଲି ଯାଅ। ରୋହିଙ୍ଗା ତୁମେ ଦେଶ ଛାଡ଼ି ଚାଲି ଯାଅ। ବୋଲ ଭାରତ ମାତା କି ବୋଲ ଭାରତ ମାତା କି
ଜୟ। ଜୟ।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଛାଡ଼ ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼। ଜିନ୍ଦାବାଦ, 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 ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭାଇ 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 ଭାଇ।
ବାଂଲାଦେଶରେ ଆତଙ୍କରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ରୋହିଙ୍ଗା ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁ ହିନ୍ଦୁ।
ଭାଇ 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 ଭାଇ।
ହିନ୍ଦୁ ହିନ୍ଦୁ।
ଭାଇ ଭାଇ।
ହିନ୍ଦୁସ୍ତାନରେ ଆତଙ୍କରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହିନ୍ଦୁସ୍ତାନରେ ଆତଙ୍କରାଜ ଚଳିବ। ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ହିନ୍ଦୁ ଆକ୍ରମଣ କଣ ପାଇଁ?
କଣ ପାଇଁ, କଣ ପାଇଁ?
ହିନ୍ଦୁଙ୍କ ଉପରେ ଆକ୍ରମଣ କଣ ପାଇଁ?
କଣ ପାଇଁ, କଣ ପାଇଁ?
ବାଂଲାଦେଶରେ ହିନ୍ଦୁ ଆକ୍ରମଣ କଣ ପାଇଁ, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବାଂଲାଦେଶରେ ହିନ୍ଦୁ ଆକ୍ରମଣ କଣ ପାଇଁ, ତୁମେ ଜବାବ ଦିଅ। ଭାରତ ମାତା କି
ଜୟ।
ତୁମେ ଦେଶ ଛାଡ଼ି ଚାଲି ଯାଅ।
ଚାଲି ଯାଅ, ଚାଲି ଯାଅ।
ରୋହିଙ୍ଗ୍ୟା ମୁସଲିମ, ତୁମେ ଦେଶ ଛାଡ଼ି ଚାଲି ଯାଅ।
ଚାଲି ଯାଅ, ଚାଲି ଯାଅ।
ରୋହିଙ୍ଗ୍ୟା ମୁସଲିମ, ତୁମେ ଦେଶ ଛାଡ଼ି ଚାଲି ଯାଅ।
ଚାଲି ଯାଅ, ଚାଲି ଯାଅ।
ହିନ୍ଦୁସ୍ତାନର ହିନ୍ଦୁ ଶାସନ ଜିନ୍ଦାବାଦ।
ଜିନ୍ଦାବାଦ।
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ତହସିଲଦାରଙ୍କ ମାଧ୍ୟମରେ ଯେଉଁ ଦାବିପତ୍ର ନେବାକୁ ଯାଉଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶରେ 1,60,000 ହିନ୍ଦୁ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏହାର କାରଣ ହେଲା ଯୋଉ ବାଂଲାଦେଶରେ ଯୋଉ ରୋହିଙ୍ଗ୍ୟା ମୁସଲିମ ମାନେ ଆମର ହିନ୍ଦୁ ଭାଇମାନଙ୍କ ଉପରେ ଯୋଉ ଆକ୍ରମଣ ଅତ୍ୟାଚାର କରିଛନ୍ତି, ତାର ପ୍ରତିବାଦ ଆଜି ଆମେ କରୁଛୁ। ଝିଅ ବୋହୂମାନଙ୍କୁ ଅତ୍ୟାଚାର କରିବା ଏବଂ ଭାଇମାନଙ୍କୁ ଆମର ହତ୍ୟା କରି ରାସ୍ତାରେ ଫିଙ୍ଗିଦେବା, ଏହାକୁ ଆମେ ପ୍ରତିବାଦ କରୁଛୁ। ଆଜି ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ସଂଗଠନ ପ୍ରତ୍ୟେକ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଉଛି, ମା ଭଉଣୀମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଏ କଣ ବର୍ବରୋଚିତ କି? ଏ କଣ ଜାତିସଂଘ କିମ୍ବା ଅନ୍ତରାଷ୍ଟ୍ରୀୟ ଦେଶମାନେ କଣ ଜାଣିପାରୁନାହାନ୍ତି? ତେଣୁ ତା ବିରୁଦ୍ଧରେ ଆଜି ହିନ୍ଦୁ ସମାଜ ଜାଗ୍ରତ ହେଇଛି। ଏଇ ହିନ୍ଦୁ ସମାଜ ଆଜି ଚେତାଇ ଦେବାକୁ ଚାହୁଁଛି ଯେ ଆମେ ଏହାକୁ ମୂଳ ହିନ୍ଦୁ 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 ସୁରକ୍ଷା, ହିନ୍ଦୁ ସୁରକ୍ଷା আমার ଦାବି, ହିନ୍ଦୁ ସୁରକ୍ଷା আমার ଦାବି।
ଚଳିବ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର।
ବନ୍ଦ କର।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର। ବନ୍ଦ ନ କରିଲେ ନିଆଁ ଜଳିବ। ବନ୍ଦ ନ କଲେ ନିଆଁ ଜଳିବ। ଦେଶରୁ ରୋହିଙ୍ଗ୍ୟା ମୁସଲିମକୁ ହଟାଇବା ଆମର ଦାବି। ଦେଶରୁ ରୋହିଙ୍ଗ୍ୟା ମୁସଲିମକୁ ହଟାଇବା ଆମର ଦାବି। ଦେଶରୁ ରୋହିଙ୍ଗ୍ୟା ମୁସଲିମକୁ ହଟାଇବା ଆମର ଦାବି।
আমার ଦାବି, আমার ଦାବି।
ଆମ ଦାବି ତୁମେ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ସରକାର
ତୁମେ ମାନି ନିଅ, ନିଅ, ମାନି ନିଅ।
ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର।
ବନ୍ଦ କର, ବନ୍ଦ କର। ହାତ ଉঁଚା କର, ହାତ ଉঁଚା କର।
ହିନ୍ଦୁମାନଙ୍କ ଅତ୍ୟାଚାର ବନ୍ଦ କର।
ବନ୍ଦ କର।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବାଂଲାଦେଶୀ ରୋହିଙ୍ଗ୍ୟା ହଟାଇବା ଆମର ଦାବି।
আমার ଦାବି, আমার ଦାବି।
ବାଂଲାଦେଶୀ ରୋହିଙ୍ଗ୍ୟା ହଟାଇବା ଆମର ଦାବି।
আমার ଦାବି, আমার ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
गली गली में काला कुत्ता, बांग्लादेश मुस्लिम मारो जूता। बोलो भारत माता की, बोलो भारत माता की, बोलो भारत माता की। वंदे मातरम, वंदे मातरम, वंदे।
ହିନ୍ଦୁ ଭାଇ ଭାଇ।
କର, ବନ୍ଦ କର। ନିଆଁ ଜଳିବ, ନିଆଁ ଜଳିବ।
ଆମର ବେପାର ଉପରେ ମାଡ଼ ହେଉଛି, ଆମେ ଜିଏସଟି ବାନ୍ଧୁଛୁ, କିନ୍ତୁ ଆମର ବେପାର ଉପରେ ମାଡ଼ ହେଉଛି। ଚାଲିଛି ବର୍ତ୍ତମାନ ବଙ୍ଗଳାଦେଶ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ।
ଗୋଟେ ପେଜ ଖାଲି ଅଛି।
ହେଇଛି ସେଇ ବାଂଲାଦେଶରେ ଯୋଉ ହିନ୍ଦୁମାନେ ସେଠି ବସବାସ କରୁଛନ୍ତି, ତାଙ୍କର ଧନ ଜୀବନ, ବ୍ୟବସାୟୀ ପ୍ରତିଷ୍ଠାନ, ତାଙ୍କ ଘର ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟ, କି ପୁରୁଷ କି ମହିଳା, ସମସ୍ତେ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ରାଜରାସ୍ତାରେ ଆଜି ସେମାନଙ୍କୁ ମୃତ୍ୟୁ ବରଣ କରିକି ଫିଙ୍ଗି ଦିଆଯାଉଛି, ସହିତ ଲୁଣ୍ଠନ କରିକି ତାଙ୍କୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଛାଡ଼ି ଭାରତର ଏବଂ ହିନ୍ଦୁମାନଙ୍କର ଯେଉଁ ସ୍ୱାଭିମାନ ଅଛି, ହିନ୍ଦୁ ଜାତିର ଯେଉଁ ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ଜଳାଞ୍ଜଳି ଦିଆଯାଉଛି। ବାଂଲାଦେଶରେ ଆଜି ହାସିନା ସରକାର ହଟିବା ପରେ ଆଜି ସେମାନେ ରାଜରାସ୍ତାରେ ପୁରା ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ଭଳି କାଳାତିପାତ କରୁଛନ୍ତି। ଏଇ ଦୁର୍ଦିନ ସମୟରେ ଯଦି ଆମର ହିନ୍ଦୁ ଭାଇ ପ୍ରତି ଆମେ ହିନ୍ଦୁ ହୋଇ ସମବେଦନା ଜଣାଇବା ନାହିଁ, ତା ଦୁଃଖ ସମୟରେ ଆମେ ଠିଆ ହେବା ନାହିଁ, କାଲି ସକାଳ ଏଇଭଳି ଘଟଣା ଆମ ସହିତ ହବ। ଆଉ ଆମ ଯୁବପିଢ଼ି ଆମକୁ ପ୍ରଶ୍ନ କରିବ ଯେ ତୁମେମାନେ କ'ଣ ନୀରବ ଥିଲ, କ'ଣ ଆମକୁ ଏଇ ନିର୍ଯାତନା ଆଗାମୀ ଦିନରେ ପାଇବା ପାଇଁ? ତେଣୁ ଯେଉଁ ମହାପୁରୁଷମାନେ ଆଜି ଆମକୁ ସ୍ୱାଧୀନତା ଦେଇ ଯାଇଛନ୍ତି, ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଦେଇ ଆଜି ଆମେ ଶାନ୍ତି ଜୀବନ ବିତାଇବା ପାଇଁ ଆମକୁ ମାର୍ଗଦର୍ଶନ କରିଦେଇ ଆସିଛନ୍ତି, ତେଣୁ ଆମର ଯୁବପିଢ଼ି, ଆମ ପିଢ଼ି, ତଳ ପିଢ଼ିମାନଙ୍କ ପାଇଁ ମଧ୍ୟ ଆମର ସୁରକ୍ଷା, ଆମର ରାଷ୍ଟ୍ରର ସୁରକ୍ଷା, ଆମ ଧର୍ମର ସୁରକ୍ଷା, ଆମ ଜାତିର ସୁରକ୍ଷା କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଆମେ ଅନେକ ଭାଷା ଲୋକ ଅଛୁ, ବଙ୍ଗାଳୀ, ଗୁଜୁରାଟୀ, ତେଲୁଗୁ, ଓଡ଼ିଆ, କିନ୍ତୁ ଆମେ ସମସ୍ତେ ହିନ୍ଦୁ। ଆମେ ସମସ୍ତେ ଜାତୀୟ ପତାକା ତଳେ ଆମେ ଭାରତୀୟ ବୋଲି ଗର୍ବ କରୁଛୁ। ଆମ ଭିତରେ ଭାଷା, ମତ, ପନ୍ଥ ଅନେକ ବିଭେଦ ଅଛି, ତଥାପି ଆମେ ହିନ୍ଦୁ। ଏହି ହିନ୍ଦୁ ଏକ ଗୋଟିଏ ଶବ୍ଦ, ଯେଉଁ ଶବ୍ଦରେ ଆମେ ଆଜି ଏକତ୍ରିତ ହେଇଛୁ, ମତ ପନ୍ଥ ଭୁଲିଛୁ। ଆମ ଭିତରେ ଜୟଗୁରୁ, ନିଗମାନନ୍ଦ, ବିବେକାନନ୍ଦ, ଅନୁକୂଳ ଚନ୍ଦ୍ର କିଛି ନାହିଁ, ସମସ୍ତେ ଆମର ଭାଇ ଭାଇ। ତେଣୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଯିଏ ଯେଉଁ ଧର୍ମରେ ଥାଉନା କାହିଁକି, ଆମେ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ କାମ କରିବା। ତେଣୁ ଆଜି ଏଇ ହିନ୍ଦୁ ଧର୍ମର ସୁରକ୍ଷାର ଯେଉଁ ବିପତ୍ତି ସମୟ ଆସିଛି ବାଂଲାଦେଶରେ, ତାକୁ ପ୍ରତିହତ କରିବା ପାଇଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସରକାର ଉପରେ ଚାପ ପ୍ରୟୋଗ କରୁଛୁ, ଯେମିତି ଅନ୍ତରାଷ୍ଟ୍ରୀୟରେ ଏଇ ଚାପ ପ୍ରୟୋଗ ହେଉ ଏବଂ ହିନ୍ଦୁମାନଙ୍କ ସୁରକ୍ଷା ଉପରେ କାମ କରାଯାଉ। ଏହି ଉଦ୍ଦେଶ୍ୟରେ କାଲିମେଳା ତହସିଲଦାରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ। ତେଣୁ ଆମେ ତହସିଲଦାରଙ୍କ ମହୋଦୟକୁ ଅନୁରୋଧ କରିବୁ, ଆମ ଦାବିପତ୍ରକୁ ଗ୍ରହଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ପ୍ରେରଣ କରିବେ ଏବଂ ହିନ୍ଦୁ ସୁରକ୍ଷା, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ସୁରକ୍ଷାରେ ସହାୟକ ହେବେ ବୋଲି ମୁଁ ନିଶ୍ଚିତ ଭାବରେ ନିବେଦନ କରିବି। ଆଉ ଯେଉଁ ଭାଇ ଭଉଣୀମାନେ ଏଠି ଆଜି ଏକଜୁଟ ହେଇଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିଛନ୍ତି। ଆଜି ଦୋକାନ ବଜାର ଖୋଲି ବ୍ୟବସାୟ କରିବା ସମୟ ନୁହେଁ, ଭୋଜି ଭାତ କରିବାର ସମୟ ନୁହେଁ। ଆଜି ବାଂଲାଦେଶର ହିନ୍ଦୁ ଉପରେ ଆତଙ୍କ ହେଇନି, ଆତଙ୍କବାଦୀ ଆକ୍ରମଣ ହେଇନି, କାଲି ସକାଳେ ଆମ ଉପରେ ଆତଙ୍କବାଦୀ ଆକ୍ରମଣ ହବ। ଆମେ ଯଦି ଆଜି ପାଟି ଫିଟେଇବା ନାହିଁ, ଆମେ ଯଦି ଏକତାରେ ରହିବା ନାହିଁ, ତାହେଲେ ଆଜି ଆଗାମୀ ଯୁବପିଢ଼ି, ଆଗାମୀ ପିଢ଼ି ଆମକୁ ଦାୟୀ କରିବ। ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବି, ହିନ୍ଦୁମାନଙ୍କର ବିପତ୍ତି ସମୟରେ ଆମେ ମିଳିତ ଭାବରେ ଏକ ହେବା, ମିଳିତ ଭାବରେ ଏ ଜିନିଷକୁ ବିରୋଧ କରିବା ଏବଂ ସମସ୍ତେ ଏକ ସାଙ୍ଗରେ ସ୍ୱର ମିଳେଇ ଆମେ ହିନ୍ଦୁ ହିନ୍ଦୁ ଭାଇ ଭାଇ ବୋଲି ଘୋଷମାନ କରିବା, ଏହା ଆଜିର ଲକ୍ଷ୍ୟ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଆଜି ଆପଣମାନଙ୍କର ସହଯୋଗ ପାଇଁ।
ହ୍ୟାଲୋ, ଧନ୍ୟବାଦ। କାଲିମେଳା ସରପଞ୍ଚକୁ ଅନୁରୋଧ କରୁଛି, ବର୍ତ୍ତମାନକୁ ଆପଣ ଟିକେ କହିବେ, ତାପରେ।
ଉପସ୍ଥିତ ଆଜିକାର ଏଇ ହିନ୍ଦୁ ଯେଉଁ ବର୍ତ୍ତମାନ ଯେଉଁ ର୍ୟାଲି ଚାଲିଛି, ଏଇ ର୍ୟାଲିର ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣୁଛନ୍ତି ଆମ ପଡ଼ୋଶୀ ଦେଶ ବଙ୍ଗଳା ଦେଶରେ ହିନ୍ଦୁମାନଙ୍କ ଉପରେ ବହୁତ ଅତ୍ୟାଚାର ଚାଲିଛି, ମା ଭଉଣୀମାନଙ୍କ ଉପରେ ବହୁତ ଅତ୍ୟାଚାର ଚାଲିଛି। ସେଇଥିପାଇଁ ଏ ଆମର ବିଶ୍ୱ ହିନ୍ଦୁ ତରଫରୁ ଡାକରା ଦିଆହେଇଛି ଆଜି ଏହି ଶୋଭାଯାତ୍ରା କରିବା ପାଇଁ। ପ୍ରତ୍ୟେକ ଭାଇ ଭଉଣୀ ଜାଗ୍ରତ ହୁଅନ୍ତୁ, ଯେମିତି ଆମର ହିନ୍ଦୁ ବଜାୟ ରହିବ, ହିନ୍ଦୁ ସନାତନ ଧର୍ମ ବଜାୟ ରହିବ, ଯେମିତି ଆମର ଏଇ ଯେଉଁ ଗୋହତ୍ୟା ବନ୍ଦ ରହିବ, ଗୋ ଚାଲାଣ ବନ୍ଦ ରହିବ, ତା ପାଇଁ ସମସ୍ତେ ସତର୍କ ହୁଅନ୍ତୁ। ଗୋହତ୍ୟା ବିରାଟ ଅନ୍ୟାୟ, ସମସ୍ତେ ଏଇ ଅନ୍ୟାୟକୁ ପ୍ରତିରୋଧ କରନ୍ତୁ। ମୁଁ ଆସନ୍ତା ଅଳ୍ପ ଦିନ ଭିତରେ ଏଇ କାଲିମେଳା ବ୍ଲକରେ ଗୋଟେ ବଡ଼ ମିଟିଂ କରିବା ପାଇଁ ନିଷ୍ପତ୍ତି ନେବି। ସବୁ ଭାଇ ଭଉଣୀମାନଙ୍କୁ ଡାକିବି। ଏଇଠି ହିନ୍ଦୁ ଗୋଟେ କମିଟି ଗଠନ କରାଯିବ, ଯେ କି ବଜରଙ୍ଗ ଦଳ କରାଯିବ, ଦୁର୍ଗା ବାହିନୀ କରାଯିବ। ଆପଣମାନେ ମା ଶକ୍ତି, ମାତୃଶକ୍ତିର ସବୁ କରାଯିବ। ତେଣୁ ଆପଣମାନେ ସବୁ ସତର୍କ ହୁଅନ୍ତୁ। କୌଣସି ବାହାରୁ ଆସିଥିବା ଯେଉଁ ଫେରିବାଲା ଭାଇମାନେ ଅଛନ୍ତି, ସେମାନଙ୍କୁ ଆଧାର କାର୍ଡ଼ ଚେକ୍ କରନ୍ତୁ। ବିନା ଆଧାର କାର୍ଡ଼ରେ କୌଣସି ଫେରିବାଲା ଯେମିତି। ଭାରତ ମାତା କି ଜୟ!
ଜୟ!
ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସବୁ ହିନ୍ଦୁ ଭାଇ ଏକତ୍ରିତ ହେଇଛୁ। ଯୋଉ ପଡ଼ୋଶୀ ବାଂଲାଦେଶରେ ଯୋଉ ଆମର ହିନ୍ଦୁ ଭାଇମାନଙ୍କ ଉପରେ ଅତ୍ୟାଚାର ହଉଛି, ସେମାନେ ମଧ୍ୟ ଭୁଲି ଯାଉଛନ୍ତି 1971 ମସିହାରେ ତାଙ୍କ ସ୍ୱାଧୀନତାରେ ଭାରତର ଯୋଉ ଅବଦାନ ଅଛି, ତାଙ୍କ ମନରୁ ମଧ୍ୟ ଲିଭି ଯାଇଛି। ତାଙ୍କୁ ଆମେ ଜତେଇ ଦେବାର ଅଛି ଯେ ତମର ସ୍ୱାଧୀନତା ପରେ ଯୋଉ ଦାରିଦ୍ରତା ତମେ ଭୋଗ କରିଥିଲ, ଆମର ସେ ଜଣେ ହିନ୍ଦୁ କଣ୍ଠଶିଳ୍ପୀ ଏବଂ ଆମେରିକାର ଜଣେ କଣ୍ଠଶିଳ୍ପୀ ମିଶିକି ତାଙ୍କେ ସାରା ଭାରତ, ସାରା ବିଶ୍ୱରେ ତାଙ୍କର ଫଙ୍କସନ କରି ବାଂଲାଦେଶର ଲୋକମାନେ କିପରି ଦି ମୁଠା ଖାଇବାକୁ ପାଇବେ, ସେମାନେ ତାଙ୍କ ପାଇଁ ସାରା ବିଶ୍ୱ ମାନି ନିଅ।
ମାନି ନିଅ, ମାନି ନିଅ।
ଭାରତ ମାତା କେ, ଭାରତ ମାତା କେ ଜୟ ହିନ୍ଦ।
আরে পতাকা কাটা একটু উপরে করলি তো হয়, আমরা তো।
ହଁ, ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପାଞ୍ଚଟି ଦାବି ଉପରେ ସେମାନେ ରଖିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି। ସେଇଥିରୁ ପ୍ରଥମଟି ହେଲା ଅନୁପ୍ରବେଶକାରୀଙ୍କୁ ଠାବ କରିବା। ଆମେ ଜିଲ୍ଲା ପ୍ରଶାସନ ସହିତ ଡିସ୍କସନ୍ କରିବୁ। ଜିଲ୍ଲା ପ୍ରଶାସନ ଯେମିତି ସମସ୍ତଙ୍କ ସହିତ ମିଳିମିଶି ଆମର ତହସିଲ ରେଭିନ୍ୟୁ ଷ୍ଟାଫ ହୁଅନ୍ତୁ, ପୋଲିସ।
ବାଂଲାଦେଶୀ রোহিঙ্গা ହଟାଇବା আমার ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବାଂଲାଦେଶର ମା ଭଉଣୀ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।